ଦର୍ଶକ ବନ୍ଧୁ, ଆଜି ବି ସମାଜରେ ବଞ୍ଚି ରହିଛନ୍ତି ଅନେକ ଯୌତୁକ ଲୋଭୀ ରାକ୍ଷସ। ଯୌତୁକ ପାଇଁ ଭୁଲି ଯାଉଛନ୍ତି ନିଜର ମାନବିକତା ଓ ଭୁଲି ଯାଉଛନ୍ତି ବେଦୀରେ ବସି ଭଗବାନଙ୍କୁ ସାକ୍ଷୀ ରଖି କଥା ଦେଇଥିବା ସାତ ଜନମର ଯୁଗ ଯୁଗର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ। ଆଉ କଥା ଦେଇଥିବା ସମ୍ପର୍କକୁ ଯୌତୁକ ଲୋଭୀ ଶାଶୁ ଶ୍ୱଶୁର ଯୌତୁକ ରୂପୀ ରାକ୍ଷସ ସ୍ୱାମୀ ଦାଉରୁ ରକ୍ଷା ପାଇବା ପାଇଁ ସ୍ତ୍ରୀ ନେଇଛି ଆଇନର ଆଶ୍ରୟ। ହଁ ଦର୍ଶକ ବନ୍ଧୁ, ଏହିଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଧୀନ ମଧୁଶାସନ ଗ୍ରାମର ଫକୀର ବେହେରା ଓ ପ୍ରମୀଳା ବେହେରାଙ୍କ ପୁତ୍ର ଗୌରାଙ୍ଗ ବେହେରାକୁ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ଜିଗିନପୁର ଗ୍ରାମର ରବୀନ୍ଦ୍ର ବେହେରା ଝିଅ ଧରିତ୍ରୀ ବେହେରା 5 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। ବର୍ତ୍ତମାନ ଧରିତ୍ରୀଙ୍କର ଏକମାତ୍ର 4 ବର୍ଷର ଶିଶୁକନ୍ୟା ଅଛନ୍ତି। ବିବାହର 5 ବର୍ଷ ପୂରଣ ହୋଇଥିଲେ ବି ଧରିତ୍ରୀ ବିବାହର ମାସ କେତେଟା ପରଠୁ ଆଜି ପର୍ଯ୍ୟନ୍ତ ଯୌତୁକ ଲୋଭୀ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଦ୍ୱାରା ବିଭିନ୍ନ ସମୟରେ ମାଡ଼ ଗାଳି ସହ ବିଭିନ୍ନ ଶାରୀରିକ ମାନସିକ ନିର୍ଯାତିତ ହେଉଛନ୍ତି। ହେଲେ ଆଜି ପରିସ୍ଥିତି ଥିଲା ସମ୍ପୂର୍ଣ୍ଣ ଅଲଗା। ସ୍ୱାମୀ ଗାଧୋଇବା ପାଇଁ ଗରମ ପାଣି କରି ସଠିକ୍ ସମୟରେ ନ ଦେଇପାରିବାରୁ ଧରିତ୍ରୀକୁ ସ୍ୱାମୀ, ଶାଶୁ ଓ ଶ୍ୱଶୁର ମାଡ଼ ମାରି ଲହୁଲୁହାଣ କରିଥିଲେ ଓ ସ୍ୱାମୀ ଶେଷରେ ଧରିତ୍ରୀଙ୍କ ମୁହଁକୁ ଖଟ ବାଡ଼ରେ ବାଡ଼େଇ ବାଡ଼େଇ ତାଙ୍କ ନାକକୁ ଫଟାଇ ଦେଇଛନ୍ତି। ଏହି ଖବର ଧରିତ୍ରୀ ତାଙ୍କ ବାପାଙ୍କୁ ଜଣାଇଥିଲେ। ବାପା ପହଞ୍ଚି ଝିଅକୁ ନିକଟସ୍ଥ ମେଡିକାଲରେ ଚିକିତ୍ସିତ କରାଇଥିଲେ। ପରେ ପରେ ଧରିତ୍ରୀ ନିଜକୁ ଅସହାୟ ନ୍ୟାୟ ପାଇବା ନେଇ ନିକଟସ୍ଥ କୁଦାନଗରୀ ଥାନାରେ ସ୍ୱାମୀ ଓ ଶାଶୁ ଓ ଶ୍ୱଶୁରଙ୍କ ନାମରେ ଯୌତୁକ ନିର୍ଯାତନା ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ କୁଦାନଗରୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥର ଦେଖିବାକୁ ବାକି ରହିଲା ନିରୀହ ଧରିତ୍ରୀକୁ କୁଦାନଗରୀ ପୋଲିସ କି ପ୍ରକାର ଆଇନ ପ୍ରଦାନ କରୁଛି।
ଧରିତ୍ରୀ ବେହେରା।
ଘର?
ଘର ଜିଗିନପୁର, ଶାଶୁଘର ମଧୁଶାସନ।
କ'ଣ ଘଟଣା ହେଲା? ମୋ ନାକ କେମିତି କ'ଣ?
ସେମାନେ ସବୁବେଳେ ମୋତେ ଶାରୀରିକ ନିର୍ଯାତନା ଦେଉଛନ୍ତି ଆଉ ମୋତେ ମରା ଧରା କରୁଛନ୍ତି। ଫକୀରଚରଣ ବେହେରା ଆଉ ଗୌରାଙ୍ଗ ବେହେରା, ପ୍ରମିଳା ବେହେରା ସବୁବେଳେ ମରାଧରା କରୁଛନ୍ତି। ଆଉ ଶାଶୁ ଶ୍ୱଶୁର ହେବେ ଆଉ ଜଇଁ।
କ'ଣ ହେବେ ସେମାନେ ତମର?
ଆଉ ମୋତେ ଯୌତୁକ ଆଣିବା ସକାଶେ ମୋତେ ସବୁବେଳେ ମରାଧରା କରୁଛନ୍ତି।
ଆଜି କ'ଣ ପାଇଁ ଗଣ୍ଡଗୋଳ ହେଲା କହିଲ?
ଆଜି ମୁଁ ସକାଳେ ମୋ କାମ ସବୁ ସାରିଥିଲି। କାମ ସାରିକି ମୋ ଝିଅକୁ ପଢ଼ଉଛି, ମୋ ଶ୍ୱଶୁର ମୋ ହାତ ଧରିକି ଟାଣି ଆଣିକି ମୋତେ ମୋ ଅଣ୍ଟା ମୂଳିଆ ଦୁଇ ଗୋଇଠା ମାଇଲେ। ଆଉ ମୋ ଜଇଁ, ମୋ ଶାଶୁ ମୋତେ ଛାଞ୍ଚୁଣିରେ 5 ପାହାରେ ମାଇଲେ। ଆଉ ମୋ ଜଇଁ ମୋ ମୁହଁକୁ ପୁରା ନେଇକି ଖଟ ଲେସ୍ରେ ପୁରା ବାଡ଼େଇକି ମୋ ନାକ ଫଟେଇ ଦେଇଛନ୍ତି।
କ'ଣ ପାଇଁ ଆଜି କ'ଣ ପାଇଁ ଗଣ୍ଡଗୋଳ ହେଲା?
ସେ ଗରମ ପାଣି ସକାଶେ ହେଇଛି।
କ'ଣ ହେଲା ଗରମ ପାଣି?
ଗରମ ପାଣି ମୁଁ ଥଣ୍ଡା ପାଣି ଟ୍ୟୁବୱେଲରୁ ନେଇକି ଥୋଇଥିଲି, ସେମାନେ ନେଇ ଗରମ ପାଣି ନେଇ ବସେଇ ଦେଇଥିଲେ। ଯେଉଁଠୁ ମୋତେ କହିଲେ ପାଣି ଆଣିବାକୁ। ମୁଁ ଝିଅକୁ ପଢ଼ଉଥିଲି, ମୁଁ ଉଠିକି ଗଲିନି ବୋଲି ସେମାନେ ମୋତେ ଏମିତି ମରାଧରା କରୁଛନ୍ତି।
ଝିଅ କେତେ ବର୍ଷ ବାହାଘର? ଝିଅ କ'ଣ?
ବାହାଘର 5 ବର୍ଷ, ଝିଅକୁ 4 ବର୍ଷ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ୱେଲ୍ଡିଂ କାମ କରନ୍ତି।
ସ୍ୱାମୀ ବାଡ଼େଇଛନ୍ତି?
ହଁ, ସ୍ୱାମୀ ବାଡ଼େଇକି ମୋ ନାକ ଫଟେଇ ଦେଇଛନ୍ତି।
ସ୍ୱାମୀଙ୍କ ନାଁ କ'ଣ?
ଗୌରାଙ୍ଗ ବେହେରା।
ତାଙ୍କ ଘର ସେ ଏବେ କୋଉଠି ୱେଲ୍ଡିଂ କାମ କରୁଛନ୍ତି?
ସେ
ପୋଲିସ ପୋଲିସ ଗିରଫ କଲେଣି ତାଙ୍କୁ?
କୁଦାନଗରୀ। ନା।
ଏବେ ସେ କୋଉଠି?
ସେ ତାଙ୍କ ଘରେ ଅଛନ୍ତି।
କେବେଠୁ ସେ ଏମିତି ଯୌତୁକ ନିର୍ଯାତନା ଦିଆହେଉଛି ଆପଣଙ୍କୁ?
ମୁଁ 5 ବର୍ଷ ହେଲାଣି ବାହାଘର ହେଲାଣି। ସବୁବେଳେ ମୋ ସହିତ କଳି ଝଗଡ଼ା କରିବେ, ମରାଧରା କରିବେ, ମୋତେ ନେଇକି ମୋତେ ଏମିତି ମରାଧରା କରିବେ। ପିଲା ପେଟରେ ଥିଲାବେଳେ ବି ସେ ଔଷଧ ପତ୍ର ଠିକ୍ରେ ବି ସେ ଖାଇବାକୁ ଦେଇନାହାନ୍ତି। ଥରେ ଦୁଇଥର ମୋ ଜଇଁ କି ଶାଶୁ ଶ୍ୱଶୁର ମୋ ସାଙ୍ଗରେ ବି ସେ କେହି ଯାଇନାହାନ୍ତି ଔଷଧ ଆଣିବାକୁ। ମୋତେ ଆଶା ଦିଦି ହାତରେ ପଠେଇ ଦିଅନ୍ତି ଔଷଧ ଆଣିବାକୁ। ମୁଁ ସେମିତି ମୋର ଆଶା ଦିଦି ସାଙ୍ଗେ ଯାଇ ଦୁଇଥର ଔଷଧ ଆଣିଛି। ତାପରକୁ ମୋତେ ଔଷଧପତ୍ର କିଛି ଦେଲେନି। ମୁଁ ଆମ ଘରକୁ ଯାଇ ଔଷଧ ଖାଇକି ମାନେ ପିଲାଟା ଜନ୍ମ ହେଇଛି।
ଯୌତୁକ କ'ଣ ସବୁ ମାଗୁଛନ୍ତି?
ମାନେ ସବୁବେଳେ କହୁଛନ୍ତି ପଇସା ପଇସା ଆଣିଲୁନି କାହିଁକି, ସେଇଥିପାଇଁ।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହେଁ ତାଙ୍କ ଉପରେ କେସ୍ ହଉ। ସେ ମୋତେ ଜୀବନରୁ ମାରି ଦେଇଥିଲେ ଏଇନା କ'ଣ ହେଇଥାନ୍ତା କି? ଜଣେ ମରିଗଲେ ତାଙ୍କର କ'ଣ ଅଛି? ମୋ ଝିଅଟା ଅନାଥ ହେଇଯିବ, ସେ ତା ବାପା ଆଉ ଗୋଟେ ବାହା ହେଇପାରିବ, ମୁଁ କ'ଣ କିଛି ପାଇପାରିବିନି?
ରବୀନ୍ଦ୍ର ବେହେରା।
ଝିଅ ନା?
ଧରିତ୍ରୀ ବେହେରା।
କୋଉଠି ବାହା କରିଥିଲେ ଝିଅ? କେତେ ବର୍ଷ ହେଲାଣି?
ମଧୁଶାସନ।
କ'ଣ ଏଇ ଘଟଣା, କାହିଁକି ଏମିତି ବାଡ଼ିଆ ପିଟା?
ଆରେ ମୁଁ ତ ସକାଳୁ ଶୁଣିଲି, ସେ ଯେମିତି ଫୋନ୍ କଲା ମୁଁ ଦୌଡ଼ିକି ଆଇଲି, ବିଲରେ ଥିଲି। ଏମିତିଆ କରିଛନ୍ତି, ମୁଁ ଆସିକି ମେଡ଼ିକାଲ ନେଇଗଲି।
କ'ଣ ପାଇଁ ଝିଅ ସେ ବାଡ଼େଇଛନ୍ତି?
କହୁଛନ୍ତି ପଇସା ତୁ କାହିଁକି ଦେଲୁନି? ମୁଁ 4 ଦିନ ତଳେ ଆସିଥିଲି, ଏମିତି ତା ଶାଶୁ କହୁଥିଲା, ମୁଁ କିଛି ଶୁଣିଲି, ତୁ କିଛି କହନି। ନା ନାଇଁ, ମୁଁ ବାପା ମୋତେ ପଇସା କାହିଁକି ଦଉନା?
କ'ଣ ପାଇଁ, ମାନେ କୋଉ ପଇସା କ'ଣ?
କହୁଛନ୍ତି ତୁ 20,000 ଟଙ୍କା ଦେ, ମୁଁ ମୋର କ'ଣ କାମ କରିବି, ମୋତେ ପଇସା ଦେ। ମୋ ଝିଅ ମୋତେ ବି କହୁଛି, ଘଡ଼ି ଘଡ଼ି ଫୋନ୍ କରି କହୁଛି। ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ କେଉଁଠି ଦେବି?
କ'ଣ ପାଇଁ ଯୌତୁକ ମାଗୁଛନ୍ତି ନା କ'ଣ?
ଯୌତୁକ ନୁହେଁ, ଆଉ କ'ଣ ସେ ଖୁସିରେ ମାଗୁଛନ୍ତି।
କେବେଠୁ ଝିଅ କେମିତି ଅତ୍ୟାଚାର କରୁଛନ୍ତି?
3 ଥର କରିସାରିଲେଣି ଝିଅକୁ ସେମିତି ହଇରାଣ, ଖାଇବାକୁ ଦେବେନି, ଘରେ ତାଲା ମାରିଦେବେ। ମୋ ଝିଅ ଉପାସରେ ରହିଛି।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ କ'ଣ?
Arrange marriage.
ଏବେ କ'ଣ ଥାନାକୁ କାଇଁ ଆସିଛନ୍ତି?
ଥାନାକୁ ଆସିଛି, ସେ ଗୋଟେ ଥାନା ବାଲା କ'ଣ କିଛି ବୁଝିବେ ନହେଲେ। ହଁ, ଏଫଆଇଆର ଦେଇଛି।
କ'ଣ ନ୍ୟାୟ ଚାହୁଁଛନ୍ତି?
ନହେଲେ କେସ୍ ହବ, ଯାହା ହବ।
ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ସେ କାହିଁକି ଏମିତି କାହିଁକି ମାରିଛନ୍ତି, କେଉଁ ସକାଶେ ମାରିଛନ୍ତି?
ଖାଇବାକୁ ଦେବେନି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।